ସିରିଆର ଏକ କୋର୍ଟ ପୂର୍ବତନ ଶାସକ ପଳାତକ ବଶର ଅଲ ଆସାଦଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଗୃହଯୁଦ୍ଧ ସମୟରେ ଯୁଦ୍ଧ ଅପରାଧ ଏବଂ ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ବଶର ଅଲ ଆସାଦ 24 ବର୍ଷ ଧରି ସିରିଆରେ ଶାସନ କରିଥିଲେ, କିନ୍ତୁ ଡିସେମ୍ବର 2024ରେ ଇସଲାମିକ ଶକ୍ତି ଡାମସ୍କସ୍ ନିକଟରେ ପହଞ୍ଚିବା ପରେ ସେ ତାଙ୍କ ପରିବାର ସହିତ ରୁଷକୁ ପଳାଇ ଯାଇଥିଲେ ଏବଂ ସେବେଠାରୁ ସେଠାରେ ଅଛନ୍ତି। ବଶର ଅଲ ଆସାଦଙ୍କୁ କ୍ଷମତାଚ୍ୟୁତ କରି ତାଙ୍କ ସ୍ଥାନରେ ଆମେରିକା ସମର୍ଥିତ ରାଷ୍ଟ୍ରପତି ଅହମ୍ମଦ ଅଲ ଶରାଙ୍କ ନେତୃତ୍ୱରେ ଦେଶରେ ଶାସନ ଚାଲିଛି। 13 ବର୍ଷର ଗୃହଯୁଦ୍ଧରେ ପାଖାପାଖି 5 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଲକ୍ଷ ଲକ୍ଷ ଲୋକ ଭିଟାମାଟି ବି ଛାଡ଼ିଥିଲେ। ସିରିଆର ଭିତ୍ତିଭୂମି ଧ୍ୱଂସ ହୋଇଯାଇଥିଲା। କୋର୍ଟ କହିଛନ୍ତି କି 2011 ମସିହା ଦାରା ପ୍ରଦେଶରେ ଅସାଦଙ୍କର ସରକାର ଦ୍ୱାରା କରାଯାଇଥିବା ଅପରାଧ ମାନବତା ବିରୋଧୀ ଅପରାଧ ଥିଲା। ପୂର୍ବତନ ସିରିଆ ସେନା ନେତା ଏବଂ ବଶରଙ୍କର ସାନ ଭାଇ ମାହେର ଅଲ ଆସାଦଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ ଦିଆଯାଉଛି। କୋର୍ଟ ବଶାର ଅଲ ଅସାଦଙ୍କର ସମ୍ପର୍କୀୟ ଭାଇ ସିରିଆ ସେନାର ପୂର୍ବତନ ବ୍ରିଗେଡିୟର ଜେନେରାଲ ଆତେଫ ନଜିବଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2011 ମସିହାରେ ଅସାଦଙ୍କର ଶାସନ ସମୟରେ ନଜିବ ଦକ୍ଷିଣ ସିରିଆର ଦାରା ପ୍ରଦେଶରେ ରାଜନୈତିକ ସୁରକ୍ଷା ଶାଖାର ନେତୃତ୍ୱ ନେଇଥିଲେ। ଗତବର୍ଷ ଜାନୁଆରୀରେ ଆତେଫ ନଜିବଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ହତ୍ୟା, 15 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଉଦ୍ଦେଶ୍ୟମୂଳକ ହତ୍ୟା ଏବଂ ନିର୍ଯାତନା ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୋର୍ଟ ନଜିବଙ୍କ ବିରୋଧରେ ଅଭିଯୋଗକୁ ମାନବତା ବିରୋଧୀ ଅପରାଧ ବୋଲି ରାୟ ଦେଇଥିଲେ। ସିରିଆର ଏକ କୋର୍ଟ ପୂର୍ବତନ ଶାସକ ପଳାତକ ବଶର ଅଲ ଆସାଦଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଗୃହଯୁଦ୍ଧ ସମୟରେ ଯୁଦ୍ଧ ଅପରାଧ ଏବଂ ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ବଶର ଅଲ ଆସାଦ 24 ବର୍ଷ ଧରି ସିରିଆରେ ଶାସନ କରିଥିଲେ, କିନ୍ତୁ ଡିସେମ୍ବର 2024ରେ ଇସଲାମିକ ଶକ୍ତି ଡାମସ୍କସ୍ ନିକଟରେ ପହଞ୍ଚିବା ପରେ ସେ ତାଙ୍କ ପରିବାର ସହିତ ରୁଷକୁ ପଳାଇ ଯାଇଥିଲେ ଏବଂ ସେବେଠାରୁ ସେଠାରେ ଅଛନ୍ତି। ବଶର ଅଲ ଆସାଦଙ୍କୁ କ୍ଷମତାଚ୍ୟୁତ କରି ତାଙ୍କ ସ୍ଥାନରେ ଆମେରିକା ସମର୍ଥିତ ରାଷ୍ଟ୍ରପତି ଅହମ୍ମଦ ଅଲ ଶରାଙ୍କ ନେତୃତ୍ୱରେ ଦେଶରେ ଶାସନ ଚାଲିଛି। 13 ବର୍ଷର ଗୃହଯୁଦ୍ଧରେ ପାଖାପାଖି 5 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଲକ୍ଷ ଲକ୍ଷ ଲୋକ ଭିଟାମାଟି ବି ଛାଡ଼ିଥିଲେ। ସିରିଆର ଭିତ୍ତିଭୂମି ଧ୍ୱଂସ ହୋଇଯାଇଥିଲା। କୋର୍ଟ କହିଛନ୍ତି କି 2011 ମସିହା ଦାରା ପ୍ରଦେଶରେ ଅସାଦଙ୍କର ସରକାର ଦ୍ୱାରା କରାଯାଇଥିବା ଅପରାଧ ମାନବତା ବିରୋଧୀ ଅପରାଧ ଥିଲା। ପୂର୍ବତନ ସିରିଆ ସେନା ନେତା ଏବଂ ବଶରଙ୍କର ସାନ ଭାଇ ମାହେର ଅଲ ଆସାଦଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ ଦିଆଯାଉଛି। କୋର୍ଟ ବଶାର ଅଲ ଅସାଦଙ୍କର ସମ୍ପର୍କୀୟ ଭାଇ ସିରିଆ ସେନାର ପୂର୍ବତନ ବ୍ରିଗେଡିୟର ଜେନେରାଲ ଆତେଫ ନଜିବଙ୍କୁ ମଧ୍ୟ ମୃତ୍ୟୁଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2011 ମସିହାରେ ଅସାଦଙ୍କର ଶାସନ ସମୟରେ ନଜିବ ଦକ୍ଷିଣ ସିରିଆର ଦାରା ପ୍ରଦେଶରେ ରାଜନୈତିକ ସୁରକ୍ଷା ଶାଖାର ନେତୃତ୍ୱ ନେଇଥିଲେ। ଗତବର୍ଷ ଜାନୁଆରୀରେ ଆତେଫ ନଜିବଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ହତ୍ୟା, 15 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଉଦ୍ଦେଶ୍ୟମୂଳକ ହତ୍ୟା ଏବଂ ନିର୍ଯାତନା ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୋର୍ଟ ନଜିବଙ୍କ ବିରୋଧରେ ଅଭିଯୋଗକୁ ମାନବତା ବିରୋଧୀ ଅପରାଧ ବୋଲି ରାୟ ଦେଇଥିଲେ।